Welcome back my channel khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁନି, ଆପଣମାନେ ଦେଖିପାରୁନଥିବେ। ସର୍ଟ ଭିଡ଼ିଓ ତ ନିଶ୍ଚିତ ଦେଖୁଥିବେ ମୁଁ ଯାହା ଯାହା ସେୟାର କରୁଛି। ଆଜି ଇଏ ପଣସ ମଞ୍ଜିକୁ ଟିକେ ଭାଜୁଛି। ଏଠି ମୁଁ ମସଲା ପିଠଉ ବାଟିକି ରଖିଦେଇଛି। ଏଥିରେ ଜିରା, ରସୁଣ, ଧନିଆ ଟିକେ ଆଉ ଯୋଉ ଚାଉଳ ଟିକେ ବତୁରେଇଥିଲି, ତାକୁ ବାଟିକି ରଖିଦେଇଛି। ବେସନ ଗୋଟେ ଚାମଚ ମିଶେଇକି ଆକୁ ଆମେ ଭାଜିଦେବା। ଆଉ ପଣସ ମଞ୍ଜିକୁ ମୁଁ ସିଝେଇକି ରଖିଦେଇଛି, ଆକୁ ଏଥିରେ ଦେଇଦେବା, ଭାଜିଦେବା। ହେଲେ ଆଜି ଭାଜିବା, ଭାଜୁଛି। ଆଜି ଟିକେ ମିଠା ଖାଇବାକୁ ଇଚ୍ଛା ହେଲାଣି। ଦେଖିବା, ଗୋଟେ ପକେଟ ଫ୍ରିଜରେ ଗୋଲାପ ଜାମ ଯୋଉ ପାଉଡର ଆସିଛି, ସେଇଟା ମୁଁ ରଖିଛି। ଆଉ ବନେଇବି ତ ଭାବିଲି, ବନେଇବି ତ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବା। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଇଭା ନିଜେ ନିଜେ ଯାଇଛି ଗାଧେଇବା ପାଇଁ। ଦେଖନ୍ତୁ, ମୁଁ ପାଟି କରିକି ଡାକିଲିଣି, ଶୁଣୁନି। ଇଭା, ସେ ଶୁଣୁନି, ନିଜେ ନିଜେ ଗାଧେଇବା ପାଇଁ ବ୍ୟସ୍ତ ହେଇଯାଇଛି। ମୁଁ ତାକୁ ମାନେ ଭଜା ଗୋଟେ ଥର ପକେଇ ଏଥିରେ ତାୱାରେ ଦେଇଦେବି, ତାପରେ ଯାଇକି ତାକୁ ଗାଧେଇକି ଆଣିବି। ସବୁ ଏକା ସହିତ ଗୋଳେଇ ଦେବା, ଗୋଳେଇ ଦେଇକି ଭାଜିଦେବା। ଆପଣମାନେ ଏମିତି ଭାଜୁଛନ୍ତି ନା କେମିତି ଭାଜୁଛନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ପଣସ ମଞ୍ଜିଟା ଆପଣମାନେ କେମିତି ଭାଜୁଛନ୍ତି? ମୁଁ କରେଇରେ ବି ସୋରିଷ ଆଉ ସୋରିଷ ନୁହଁ, ସରି, ଇଏ ଜିରା ଆଉ ରସୁଣ ଖାଲି ଦେଇକି କରେଇରେ ଭାଜୁଛି। ସେଟା ମାନେ ଲାଗିଥିବ ମସଲା। ଆଉ ଏଇଟା ପିଠଉ ଦେଇକି ଭାଜିଲେ କ'ଣ ଯେ ଇଭାର ବାପା, ତା ଜେଜେମା ଏମାନଙ୍କୁ ସବୁ ପିଠଉ ଦେଇକି ଭାଜିଲେ ଭଲ ଲାଗେ। ସେଥିପାଇଁ ମୁଁ ପିଠଉ ବାଟିକି ଆଜି ଭାଜି ଦେଇଛି। ଆଉ ଅମାବାସ୍ୟା ପାଇଁ ଜଣା ହେଇଥିଲା, ସାବିତ୍ରୀ ଅମାବାସ୍ୟା ପାଇଁ, ସେଇଟାର ପଣସ ମଞ୍ଜିଟା। ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ଜୋର ଗୁଳୁଗୁଳି ହେଉଛି, ପୁରା ଏତେ ଗରମ, ଝାଳ ବାହାରୁଛି କୁହନି। ମୋର ପୁରା ଟୋପା ଫୋପା ଯାହା ଲଗେଇଥିଲି, ମାନେ ଟିକିଲି ଫିକିଲି ଯାହା ସିନ୍ଦୁର ଟୋପା କରିଛି, ପୁରା ବୋହିକିରି ଝାଳରେ ପୁରା ଇଏ ହେଇଯାଉଛି। ମୋର କିଛି ନାହିଁ, ଦେହ ପୁରା ଝାଳ। ରୋଷେଇ ଘରେ ରହିଲା ମାନେ ଝାଳ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ତାୱା ବସେଇ ଦେଇଛି, ତେଲ ଦେଇକି ଆମେ ଗୋଟେ ଥର ଭାଜିଦେବା ଆଉ ରଖିଦେଇଥିବା। ଗରମ ଗରମ ଭାଜିଲା ବେଳେ, ମାନେ ଯେତେବେଳେ ସେମାନେ ଖାଇବାକୁ ବସିବେ, ସେତେବେଳେ ପକେଇକି ଦେବି। ଆଉ ଏବେ ମୁଁ ଏତିକି ଥରଟେ ପକେଇ ଦେଉଛି। ଆମ ବାପା ଖାଇବେ ବୋଲି ଥରଟେ ମୁଁ ପକେଇ ଦେଉଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଟଙ୍କାଟିଏ ବି ଲାଗେନି, ପୁରା ଫ୍ରିରେ। କିନ୍ତୁ ଏଠି ମୁଁ ପଣସ ମଞ୍ଜି ସବୁ ପକେଇ ଦେଇଛି। ଆକୁ ହେଇଗଲେ ବାହାର କରିଦେବା, ଓଲଟେଇ ଦେବା ସବୁ। ଦେଖନ୍ତୁ, ମୁଁ ସବୁତକ ପଣସ ମଞ୍ଜିକି ଓଲଟେଇ ଦେଇଛି ଏଠି। ଆଉ ଆପଣମାନେ କେମିତି ଭାଜିଥିବେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। କାଲିକି ରଜ ଅଛି, ଆପଣମାନେ ରଜ ପାଇଁ ସବୁ କ'ଣ ସବୁ ସପିଂ କରିଛନ୍ତି?
ପିଠାପଣା ଘରେ କରିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ କିଛି ପ୍ରିପାରେସନ୍ କରିନି। ମୁଁ ହେଇଠି ଯାଉଛି ବିରି ଚାଉଳ ଟିକେ ବତୁରେଇବି, ବତୁରେଇନି। ଆଉ ଇଭା ପାଇଁ ବି ଏଥର ଡ୍ରେସ୍ ଆଣିବାକୁ ଆଣା ହେଇନି। ତା ବାପା ଯାଇଛନ୍ତି ସେଠି ସିଆଡ଼େ ମିଟିଂରେ, ଗୋଟେ ମିଟିଂରେ, ଅଣା ହେଇନି। କିଛି ବି ଆଣିନି ମୁଁ। ମୋ ପାଇଁ ଆଉ ଆଣିବିନି। ସାବିତ୍ରୀରେ ଗୋଟେ ଶାଢ଼ୀ ଆଣିଥିଲି, ଆଉ ତ ମୋ ପାଇଁ ଆଣିବିନି, ଇଭା ପାଇଁ ଆଣିବେ ଯେ ଆଣିନାହାନ୍ତି, ନାହାନ୍ତି ତା ବାପା, ଆସିଲେ ଆଣିବାକୁ ଯିବେ ଆଉ।
ଆପଣମାନଙ୍କୁ କହିଲି, ମୋର ହେଇଗଲାଣି ଏବେ ଟାଇମ୍ ଆସିକି 12ଟା ବାଜିଲାଣି। ମୁଁ ଚାଉଳ ଟିକେ ବତୁରେଇନି, ବତୁରେଇ ଦେବି କାଲି ପାଇଁ। ଆଜି ମୋର ରେଡ଼ି ହେଇଗଲା। ଏଇଟା ତାୱାରେ ଥାଉ, ଗରମ କରିକି ଦେଲା ବେଳକୁ ଦେଇଦେବି। ଆଉ ଅଧିକା ଯାହା କରିଛି ତାକୁ ମୁଁ ରଖିଦେବି, ଘୋଡ଼େଇ ଦେବି। ଏବେ ଆସିଲେ ବାପାକୁ ଖାଇବାକୁ ଦେଇଦେବି। ଆଉ ରଜ ପାଇଁ ସ୍ପେଶାଲ ମିଠା ଯେଉଁ କହୁଥିଲି ଗୋଲାପଜାମୁ କରିବାକୁ, କଲାବେଳକୁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କରୁଛି। ଚାଲନ୍ତୁ, ବିରି ଚାଉଳ ଟିକେ ବତୁରେଇବି, ଇଭା କ'ଣ କରୁଛି ଦେଖିବା। କଳା ବିରି ଥିଲା ମୋ ପାଖରେ, ଚୋପା ଲଗା ବିରି, ତାକୁ ବତୁରେଇ ଦେବା। ମୁଁ ଗ୍ଲାସରେ ମାପିକି ନେଇଯାଉଛି ସବୁବେଳେ। ମୁଁ ଯେତିକି ବିରି ନେଉଛି ତା ଡବଲ ଚାଉଳ ନେଉଛି। ଚାଉଳ 4 ଗ୍ଲାସ ଆଣିକିରି ମୁଁ ଯାଉଛି ରଖିଦେଇଛି, ବତୁରେଇ ଦେବି। ଇଭା ଏଇଠି ଗାଧେଇକିରି ତାକୁ ରେଡ଼ି କରିଦେଲି। ଏଠି ଇଭା ଗାଧେଇକି ରେଡ଼ି ହେଇଗଲା। ଦିଅ। କ'ଣ ଖାଉଛ ତମେ? କ'ଣ ଖାଉଛ? ପାଉଡର ଥିଲା ବାଇ ୱାନ୍ ଗେଟ୍ ୱାନ୍ ଯେଉଁ ଫ୍ରି, ସେଥିରୁ ଗୋଟେ ଥିଲା, ଆକୁ ମୁଁ ଏଥିରେ ଦେଇଦେବି। ସେଥିରେ କ'ଣ କ'ଣ ଲାଗୁ ଟିକେ ମୁଁ କ'ଣ ପକାଉଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏତିକି ହେଇଛି, ସେଇଟା ଗୋଟେ ପକେଟ୍।
ସେଥିରେ ମଇଦା ଟିକେ ମୁଁ ଦେଇଦେବି ନ ଫାଟିବା ପାଇଁକା। ଏଠି ଏତିକି ମଇଦା ଟିକେ ନା ଜଷ୍ଟ ଦେଇଦେଇଛି, ବେଶୀ ଦେବେନି, ମାତ୍ର ଟିକେ ଦେବେ। ଆଉ ମିଲ୍କ ପାଉଡ଼ର ଟିକେ ଦେଇଦେବା।
କ'ଣ ମିଲ୍କ ପାଉଡର କି?
ଆପଣମାନଙ୍କ ହିସାବରେ ଆପଣମାନେ ଯେତିକି ଇଚ୍ଛା ଦେଇପାରିବେ, ଯେତେ ଅଧିକା ଦେବେ ସେତେ ଟେଷ୍ଟ। ଦେଖନ୍ତୁ, ମୁଁ 2 ଚାମଚ ଆଉ ଟିକେ ଅଧିକା ଦେଇ ହାଫ୍ ଦେଇଦେଇଛି। ଭଲ ଭାବେ ମିକ୍ସ କରିଦେବା। ଟିକେ ଯେଉଁ ମାନେ ଗେଟା ଗେଟା ଟିକେ ଅଛି, ହାତରେ ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ପାଣି ନେଇଛି 1/4 କପ୍ ପାଣି। ତା ଜାଗାକୁ ଟିକେ ବାହାର କରିଦେଲି, ସେଇଟା ଟିକେ ମାନେ ହାତ ବୁଲିବନି ତ ସେଥିପାଇଁ। ଆଉ ଏଇଠି 1/4 କପ୍ ନେଇଛି ମୁଁ ଯେଉଁ ପାଣି, ତାକୁ ଆମେ ଦେଇଦେବା। ଟିକେ ଟିକେ ଦେଇକି ଚକଟି ଦେବା। ମାନେ ଆକୁ ଜୋର ଲଗେଇବାନି, ଏମିତି ଖାଲି ବାନ୍ଧିବାକୁ, ଗୋଟେ ଗୁଳା ବାନ୍ଧିବା ପାଇଁକା, ମାନେ ଡୋଟେ ହେଲା ପରିକା କରିଦେବା। ଆପଣମାନଙ୍କ ପାଖରେ ଯଦି କ୍ଷୀର ଥିବ, କ୍ଷୀରରେ ବି ଚକୁଟି ପାରିବେ। ଏଠି ମୋର ଚକୁଟା ହେଇଗଲା। ଏମିତି ହିଁ ଚକୁଟିବେ ହାଲକା ହାତରେ ଆକୁ। ଆଉ ଗୁଆ ଘିଅ ଟିକେ ମାଖିକି ରଖିଦେବେ, ବି ରେଷ୍ଟ ପାଇଁ ଛାଡ଼ି ଦେଉଛି। ଘୋଡ଼େଇକି ରଖିଥିଲେ ବାହାର କରିବାକୁ। ଏବେ କେତେ ସୁନ୍ଦର ଡୋଟା ସଫ୍ଟ ହେଇଯାଇଛି। ଆକୁ ହାତରେ ଏମିତି
କ'ଣ କରିଦେଲେ, ଆକୁ ହାତରେ ଏମିତି ପାପୁଲିରେ ଧରିକି ଗୋଲ ଗୋଲ କରିଦେବା। ଦେଖନ୍ତୁ, ପୁରା ଚିକଣ ବଲ୍ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଚିକଣ ବଲ୍ ପୁରା ରେଡ଼ି ହେଇଗଲା।
ତାକୁ ଏମିତି ସମାନ ସମାନ ଡିଭାଇଡ଼ କରିଦେବା, ତାପରେ ଗୋଲ କରିବା। ମାପିକିରି ଏଇ ଗୋଟେ ଗିନାରେ ଗୋଟେ ଗିନା ଚିନି ନେଇଛି, ଆଉ ଗୋଟେ ଗିନା ଦେଢ଼ ଗିନା ପାଣି ଦେଇଦେବି, ଆଉ ଟିକେ ପାଣି ଦେଇଦେବି। ହାଲକା ଗରମ ହେଲେ ଆମେ ଯେଉଁ ଗୁଳା ବଲ୍ କରିକି ରଖିଥିବା ତାକୁ ଦେଇଦେବା। ଥରେ ମୋର ହେଇଗଲା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଇଏ କଲି, ଛାଣିଦେଲି। ମୁଁ ଚିନି ଶିରା ବସେଇ ଦେଇଥିଲି, ଏ 5 ମିନିଟ୍ ଫୁଟିଗଲାଣି, ଆକୁ ଆମେ ବନ୍ଦ କରିଦେବା। ଏଠି ଆପଣମାନେ ଯେତେ କମ୍ ପକାଇବେ ସେତେ ଫାଟିବନି ତେଲରେ। ଆଉ ଯଦି ବେଶୀ ଟିକେ ପକାଇଦେବେ, ମୁଁ ଦେଖ ବେଶୀ ଥରେ ଅଧିକା ଟିକେ ପକାଇଦେଲି ଯେ ମୋର କେମିତି କେତେଟା ଫାଟି ଯାଇଛି। ଦେଖ, କମ୍ ପକେଇଛେ, ଗୋଟେ ବି ଫାଟିନି। ଚାରି ପାଞ୍ଚଟା ଲେଖେ, ପାଞ୍ଚ ଛଅଟା ଲେଖେ ପକାଇଲେ ଟିକେ ବି ଫାଟୁନି। ଏମିତି ଚାମଚରେ ହାଲକା ହାଲକା ଏମିତି ଏମିତି କରୁଥିଲେ ସବୁ ପଟ ଯାକ ସମାନ ହେବ। ଚିନି ଶିରାଟାକୁ ଆଉ ଥରେ ଫୁଟେଇ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଯାଇଛି। ଆକୁ ହାତରେ ଏମିତି ଟିକେ ଦେଖିଦେବା। ଏମିତି ହାତରେ ଏମିତି ତେଲିଆ ତେଲିଆ ଟିକେ ଲାଗୁଥିଲେ ଏଥିରେ ଆମେ ଦେଇଦେବା। ଆମର ଅଲରେଡ଼ି ଫୁଟିଗଲାଣି। ଏଥିରେ ଆକୁ ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖିବା। 2ରୁ 3 ଘଣ୍ଟା ପରେ ମୁଁ ଦେଖିଲୁ, ବାହାର କଲି, କେତେ ସୁନ୍ଦର ଗୋଲାପ ଜାମୁନ ମୋର ପୁରା ରେଡ଼ି ହେଇଯାଇଛି। ଏଇଟା ଚାମଚ ବାଜିକି ଟିକେ ଖଣ୍ଡିଆ ହେଇଗଲା, ଚାମଚରେ ଘାଣ୍ଟୁଥିଲି, ଏଇଟା ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ପୁରା ହେଇଯାଇଛି, ଜୁସି ଜୁସି ପୁରା ହେଇଯାଇଛି। ଆପଣମାନେ ଦେଖୁଥିବେ, ମୁଁ କାଟିକି ବି ଦେଖେଇଦେବି। ଏମିତି ତ ଛୁଁ ଛୁଁ ଭାଙ୍ଗି ଯାଉଛି, ଦେଖୁଥିବେ। ବହୁତ ଟେଷ୍ଟ ବି ହେଇଛି। ମୁଁ ଗୋଟେ ଖାଇସାରିଲାଣି। ଦେଖୁଥିବେ, ବାହାର କରିକି ଦେଖେଇଦେଲି ଆପଣମାନଙ୍କୁ ଭିତରଟା ବି ବହୁତ ଟେଷ୍ଟ ହେଇଛି। କ'ଣ ଖାଉଛ? କେମିତି ହେଇଛି? ଟେଷ୍ଟି ଲାଗୁଛି। ଗୋଲାପ ଜାମ ଖାଉଛ? ଗୋଲାପ ଜାମ ଆଉ ରସଗୋଲା ନା? ହଉ ହଉ ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ହଉ, ଭିଡ଼ିଓଟା ଆଜି ଏତିକିରେ ମୁଁ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.